ଗତ 4/12/2022 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ଟାଉନ୍ ହଲ୍ଠାରେ ଅସହାୟ ଗରିବ ଲୋକମାନଙ୍କୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ତରଫରୁ 200ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ଡାଇରେକ୍ଟର ତଥା ଭଦ୍ରକ ମାଟିର ଯୁବ ସମାଜସେବୀ ଜୟନ୍ତ ମଲ୍ଲିକ, ସମ୍ଭବ ଟିଭିର ପ୍ରତିଷ୍ଠାତା ରିୟା ସିଂ, ରାଜ୍ୟର ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ରବି ନାରାୟଣ ଖିଲାର, ସମ୍ଭବ ଟ୍ରଷ୍ଟର ରାଜ୍ୟ ସମ୍ପାଦକ ରାହୁଲ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମଲ୍ଲିକ ଭଦ୍ରକ ଜିଲ୍ଲାର ସାତଗୋଟି ବ୍ଲକର ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ପ୍ରତି ବ୍ଲକକୁ ଦୁଇଟି କରି ମୁକ୍ତ ସୁଲଭରେ ମାଗଣା ଆମ୍ବୁଲାନ୍ସ ଖୁବ୍ ଶୀଘ୍ର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
और यहाँ भद्रक वासियों का प्यार पाकर भी बहुत अच्छा लगा। आज हमने एक छोटी सी पहल शुरुआत की है और लोगों को जो आज हमने प्यार से जो भी हमसे हो पाया वो किया। और जैसे जयंत सर ने बताया कि हमने एक अनाउंसमेंट भी की है कि हम बहुत जल्द भद्रक वासियों के लिए निःशुल्क एम्बुलेंस की सेवा शुरू करने वाले हैं। और हमारा ये संभव केयर फाउंडेशन दिल्ली, पंजाब, हरियाणा, हिमाचल और जम्मू कश्मीर में भी चल रहा है। और अब जैसा आप सभी को पता है कि जयंत सर यहीं के बॉर्न एंड बॉटअप है, यहाँ ही से इनकी स्टडीज़ हुई, उसके बाद ये दिल्ली गए और इन्होंने हमेशा यही उद्देश्य लेके ये दिल्ली गए थे कि मुझे कुछ अपने उड़ीसा और भद्रक वासियों के लिए करना है, जो हमने पहल शुरुआत कर दी है। और आप सभी मीडिया कर्मियों का भी बहुत बहुत शुक्रिया, आप लोगों ने बहुत सहयोग किया और उड़ीसा वासियों का भी बहुत बहुत शुक्रिया। ये तो बस एक शुरुआत थी, अभी बहुत कुछ करना है और उड़ीसा को बहुत आगे लेके जाना है। जय जगन्नाथ।
ନମସ୍କାର, ଜୟ ଜଗନ୍ନାଥ। ଯାହାକି ଆପଣମାନେ ଜାଣିଛନ୍ତି ମୋ ବିଷୟରେ, ମୁଁ ଯୁବ ସମାଜସେବୀ ଜୟନ୍ତ ମଲ୍ଲିକ। ଦୀର୍ଘ 10 ବର୍ଷ ତଳୁ ମୁଁ ଭଦ୍ରକ ଛାଡ଼ିଥିଲି। ବର୍ତ୍ତମାନ ମୁଁ ଏତେ ସକ୍ଷମ ହେଇଛି, ଭଗବାନ ମୋତେ ସକ୍ଷମ କରିଛନ୍ତି। ମୁଁ ଭଦ୍ରକବାସୀ, ଓଡ଼ିଶାବାସୀଙ୍କ ପାଇଁ ମୁଁ ସେବା କରିବା ପାଇଁ ମୁଁ ବହୁତ ଆଗ୍ରହର ସହିତ ମୁଁ ଓଡ଼ିଶାକୁ ଫେରି ଆସିଛି। ପିଲାବେଳେ ମୋର ଗୋଟେ ସ୍ୱପ୍ନ ଥିଲା କି ମୁଁ ଯେତେବେଳେ ପାଠ ପଢ଼ୁଥିଲି କି ମୋ ବାପା ମାଆ ମାନେ ମୋତେ ଗୋଟେ ଶିକ୍ଷା ଦେଇଥିଲେ କି ଜୀବନରେ ବଡ଼ ମଣିଷ ହେଲା ପରେ ଯେଉଁ ଗରିବମାନେ ଅଛନ୍ତି, ଯେଉଁ ଯିଏ ତୋତେ ଏକ୍ସପେକ୍ଟ କରୁଛନ୍ତି କି ଦୁଃଖ ଦାରିଦ୍ର୍ୟ, ତାଙ୍କୁ କେମିତି ଆମେ ସହାୟତା କରିପାରିବା। ତ ତେଣୁକରି ମୁଁ ସବୁବେଳେ ଦୁଃଖ ଦରିଦ୍ର ଲୋକମାନଙ୍କୁ ମୁଁ ସାହାଯ୍ୟ କରିବା ପାଇଁ ମୁଁ ସବୁବେଳେ ଆଗେଇ ଆସିଛି। ଆଗାମୀ ଦିନରେ ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ତିହିଡ଼ିର ଟାଉନ୍ ହଲ୍ ଠାରେ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି ଅଛି। ଲୋକମାନେ ସପରିଚିତ 300ରୁ 400 ଲୋକ ଆସିକି ଯୋଗ ଦେଇଥିଲେ, ତେଣୁକରି ମୁଁ ବହୁତ ଖୁସି ଅଛି। ଆଗାମୀ ଦିନରେ ଭଦ୍ରକବାସୀଙ୍କ ପାଇଁ ମୋର ଏଭଳି କାର୍ଯ୍ୟକ୍ରମ ଚାଲି ରହିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ମୁଁ ପୂର୍ବରୁ ମଧ୍ୟ କହିଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ।
ମୁଖ୍ୟ ଉଦ୍ଦେଶ୍ୟ ସମାଜ ସେବା ଥିଲା ନା ରାଜନୀତି ପାଇଁ?
ନା, କେବେ ବି ଆପଣମାନେ ଏଟାକୁ ଇନଡାଇରେକ୍ଟଲି ୱେରେ ନେବେନି କି ମୁଁ କୌଣସି ରାଜନୀତି କରିବା ପାଇଁ ଆସିଛି। ଏଠି କେବଳ ମୁଁ ସମାଜ ସେବାର ନାଁ ନେଇ ଆସିଛି। ଭଦ୍ରକବାସୀଙ୍କୁ ମୋର ଏତିକି ଅନୁରୋଧ ହେବ, କେବେ ଆପଣ ମୋତେ ରାଜନେତାର ଉପାଧି ଦେବେନି। ମୁଁ କେବଳ ଗୋଟେ ସମାଜସେବୀ ହେବା ପାଇଁ ଚାହୁଁଛି, ସମାଜସେବୀ ହେଇ ରହିବା ପାଇଁ ଚାହୁଁଛି। ସମାଜ ସେବା, ମାନବ ସେବା, ମୋର ଈଶ୍ୱର ସେବା ନେଇକି ମୁଁ ଏଇ ସମାଜକୁ, ଭଦ୍ରକକୁ ଆସିଛି।
ସାର୍, ଆଜିର ଏ ସେବା ଆଜି ଏଇଠି ରହିବ ନା ଆଗକୁ ଜାରି ରହିବ?
ନିଶ୍ଚିତ ଭାବେ ଆଜି ଆରମ୍ଭ ହେଲା ଭଦ୍ରକ ପାଇଁ। ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିସାରିଛି, ବହୁତ କିଛି ଟିଭି ଚ୍ୟାନେଲ୍ ଆପଣଙ୍କୁ କହିଛି। ଆପଣ ଦୀର୍ଘ 6 ବର୍ଷରୁ 7 ବର୍ଷ ହେଲାଣି, ଆପଣ ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଆପଣ ହିମାଚଳ କୁହନ୍ତୁ, ଚଣ୍ଡିଗଡ଼ କୁହନ୍ତୁ, ବହୁତ ଜାଗାରେ ମୁଁ ସମାଜ ସେବା କରିଆସିଛି। ଯେଉଁମାନେ ମୋ କତିରୁ ଏକ୍ସପେକ୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ସମାଜ ସେବା କରିଆସିଛି। ବର୍ତ୍ତମାନ ମୋ ନିଜ ମାଟି ପାଇଁ, ଭଦ୍ରକବାସୀଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି। ଯେହେତୁ ଭଦ୍ରକ ମୋର ମାଟି, ମୁଁ ହେଉଛି ଏ ମାଟିର ପୁଅ, ସେଥିପାଇଁ ଏ ମାଟି ପାଇଁ କିଛି କରିବା ପାଇଁ ମୋର ଉଦ୍ଦେଶ୍ୟ ରହିଛି। ଆଗାମୀ ଦିନରେ ଆଜି ଯେଉଁଟା ମୁଁ ଆପଣଙ୍କୁ ଆନାଉନ୍ସମେଣ୍ଟ ବି କରିଥିଲି, ଆଗାମୀ ଦିନରେ ମୁଁ ଆପଣଙ୍କୁ ଗୋଟେ ଫ୍ରି ଆମ୍ବୁଲାନ୍ସ ସେବା ବି ମୁଁ ପ୍ରତି ବ୍ଲକକୁ ଦୁଇଟି ଆମ୍ବୁଲାନ୍ସ, ନିଃଶୁଳ୍କ ଆମ୍ବୁଲାନ୍ସ ସେବା ମୁଁ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛି। ଆପଣମାନଙ୍କର ସହଯୋଗ ରହିଲେ ମୁଁ ନିଶ୍ଚିତ ଭଦ୍ରକକୁ ମୁଁ ବହୁତ ଆଗକୁ ନେବା ପାଇଁ ମୋର ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।